ସନ୍ଧ୍ୟା 6ଟାରେ ଶପଥ ନେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାତୀୟ ଗଣମାଧ୍ୟମ ସୂତ୍ରରୁ ସୂଚନା। ଦେଶରେ ଆରମ୍ଭ ହେବ ମୋଦି 3.0। ମନ୍ତ୍ରିମଣ୍ଡଳରେ ଭାଗବଣ୍ଟା ନେଇ ସହଯୋଗୀ ଦଳଙ୍କ ସହ ଆଲୋଚନା ଜାରି। ବିଜେପିର ନବନିର୍ବାଚିତ ସାଂସଦଙ୍କୁ ଦିଲ୍ଲୀ ଡାକରା। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ରାଜ୍ୟରେ ସରକାର ଗଠନ ପ୍ରକ୍ରିୟା ସମ୍ପର୍କରେ କରିବେ ଆଲୋଚନା। ନବନିର୍ବାଚିତ ସାଂସଦଙ୍କ ମତାମତ ନେଇପାରନ୍ତି ଶୀର୍ଷ ନେତୃତ୍ୱ। ପ୍ରଧାନମନ୍ତ୍ରୀ ବାସଭବନରେ ବୈଠକ ହେବା ସହ ରାତ୍ର ଭୋଜନର କାର୍ଯ୍ୟକ୍ରମ। ଜୁନ୍ 12ରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ପୂର୍ବରୁ ଜୁନ୍ 9ରେ ଚନ୍ଦ୍ରବାବୁ ନାଇଡୁ ଶପଥ ନେବେ ବୋଲି ହେଉଥିଲା ଚର୍ଚ୍ଚା। ଆନ୍ଧ୍ରପ୍ରଦେଶରେ ଟିଡିପି, ଜନସେନା ଓ ବିଜେପିର ମେଣ୍ଟ ହାସଲ କରିଛି ସଂଖ୍ୟାଗରିଷ୍ଠତା। ରାଜ୍ୟରେ ନୂଆ ସରକାରର ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ଆରମ୍ଭ। ସଜେଇ ହେଉଛି ଭୁବନେଶ୍ୱର ଜନତା ମଇଦାନ। ମୁଖ୍ୟ ମଞ୍ଚ ସହ 30,000ରୁ ଅଧିକ ଲୋକଙ୍କ ବସିବା ପାଇଁ ହେଉଛି ବ୍ୟବସ୍ଥା। ପୂର୍ତ୍ତ ବିଭାଗ ଅଧିକାରୀ କରୁଛନ୍ତି କାମର ତଦାରଖ। ଚାଲୁ ରହିଛି ବିଏସ୍କେୱାଇ ଯୋଜନା। ବିଏସ୍କେୱାଇ ହିତାଧିକାରୀଙ୍କୁ କୌଣସି ହସ୍ପିଟାଲ କରିପାରିବେ ନାହିଁ ଅବହେଳା। ହସ୍ପିଟାଲମାନେ ଅବହେଳା କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭିଡିଓ ବାର୍ତ୍ତା ଜାରି କରି ସୂଚନା ଜାରି କଲେ ମୁଖ୍ୟ ଶାସନ ସଚିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି। ଗଞ୍ଜାମ ଧରାକୋଟରେ ନିର୍ବାଚନ ପରବର୍ତ୍ତୀ ହିଂସା। ସୁଣ୍ଡିପଲ୍ଲୀ ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା। ନିର୍ବାଚନ ଫଳାଫଳ ଘୋଷଣା ପରେ ଦଳୀୟ କର୍ମୀଙ୍କ ସହ ହୋଇଥିଲା ପାଟିତୁଣ୍ଡ। ପୁରୀ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ତିନି ରଥର ପାଞ୍ଚ ଦଣ୍ଡା ଅନୁକୂଳ କଲେ ମୁଖ୍ୟ ବିଶ୍ୱକର୍ମା। ଚୌପଟ କାର୍ଯ୍ୟ ଆରମ୍ଭ। ସବୁ ଚକରେ ସିଙ୍ଗଡ଼ା ବାଡ଼ିଆ କାମ ଶେଷ।